ନୂଆଦିଲ୍ଲୀରେ ନିର୍ମାଣ ଆରମ୍ଭ ହୋଇଛି ନୂଆ ସ୍ଥଳସେନା ଭବନର। ଭାରତୀୟ ସ୍ଥଳସେନାର ଏହି ନୂଆ ମୁଖ୍ୟାଳୟର ନିର୍ମାଣ 2025 ସୁଦ୍ଧା ଶେଷ ହୋଇଯିବ। ଏ ଭବନ ନିର୍ମାଣ ଶେଷ ହେଲେ କେମିତି ଦେଖାଯିବ, ତାର ଇଏ ଗ୍ରାଫିକ୍ ଚିତ୍ର ଯାହା ଆପଣ ଦେଖୁଛନ୍ତି, ତାକୁ ଟ୍ୱିଟ୍ କରିଛି ଭାରତୀୟ ସେନା। ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ 39 ଏକର ଜମିରେ ଏହି ସ୍ଥଳସେନା ଭବନ ନିର୍ମାଣ ହେଉଛି। ଏହା ବହୁତଳ ଗ୍ରୀନ୍ ବିଲ୍ଡିଂ ହେବ। ଏ କୋଠା ଇକୋ ଫ୍ରେଣ୍ଡଲି ରହିବ, ଭୂମିକମ୍ପ ନିରୋଧୀ ବି ହେବ। ଏହାର 7.5 ଲକ୍ଷ ବର୍ଗ ମିଟର ସ୍ଥାନରେ ସେନାର ବିଭିନ୍ନ କାର୍ଯ୍ୟାଳୟ ରହିବ। ଜାନୁଆରୀରୁ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 27 ମାସ ଭିତରେ ଏହାର ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 2020ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ କୋଠାରେ 1700 ମିଲିଟାରୀ ଏବଂ 1300 ଅନ୍ୟ କର୍ମଚାରୀ କାର୍ଯ୍ୟ କରିବେ। ବର୍ତ୍ତମାନ ସେନାର ମୁଖ୍ୟାଳୟ ସାଉଥ ବ୍ଲକର ବିଭିନ୍ନ କୋଠାରେ ଚାଲିଛି। ଆମ ସହିତ ବିଏସ୍ଏଫ୍ର ପୂର୍ବତନ ଏଡିଜି ପ୍ରଭାସ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଇଏ ଚିତ୍ର ଦେଖିକିରି ତ ବଡ଼ ଉତ୍କଣ୍ଠାର ସହିତ ଆମମାନେ ଅପେକ୍ଷା କରି ରହିଛୁ ଯେ କେବେ ସ୍ଥଳସେନା ଭବନ ସାମ୍ନାକୁ ଆସିବ, ଏମିତି ଚିତ୍ର କେବେ ବାସ୍ତବତାର ରୂପ ନେବ। ଆପଣଙ୍କୁ କେମିତି ଲାଗୁଛି? କାରଣ ଆପଣ ତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଜଣେ ଯିଏ ସେନାରେ କାମ କରିଛି, ଅର୍ଦ୍ଧସାମରିକ ବାହିନୀରେ କାମ କରିଛି, ତା ପାଇଁ ବଡ଼ ଗୌରବର ମୁହୂର୍ତ୍ତ ନିଶ୍ଚୟ, ଯେତେବେଳେ ସେନାର ସ୍ଥଳସେନାର ଏଭଳି ଗୋଟେ ବିଲ୍ଡିଂ ତିଆରି କରାଯାଉଛି ଏବଂ ବହୁତ ଜଲ୍ଦି ଇଏ କାର୍ଯ୍ୟକାରୀ ବି ହେଇଯିବ।
ବିଲକୁଲ, ଏ ଯୋଉ ନୂଆ ସ୍ଥଳସେନାର ବିଲ୍ଡିଂ ତିଆରି ହେଉଛି, ଏଇଟା ମଡର୍ଣ୍ଣାଇଜେସନ, ଏଫିସିଏନ୍ସି ଉପରେ ଏଟାକୁ କରାହଉଛି। ଆଉ ଅପୋଜିଟ୍ ବର୍ତ୍ତମାନ ଯୋଉ ମାନେକ୍ସା ସେଣ୍ଟର ଅଛି, ବିଲକୁଲ ମାନେକ୍ସା ସେଣ୍ଟରର ଅପୋଜିଟରେ ସେଟା ତିଆରି ହେଉଛି, 39 ଏକର ଲ୍ୟାଣ୍ଡ ଉପରେ। और ତାପରେ ସେଟା ଗୋଟିଏ ବିଲ୍ଡିଂ ହବ। ସେ ଗୋଟିଏ ବିଲ୍ଡିଂରେ ସେମାନେ ଷ୍ଟ୍ରିମଲାଇନ୍ କରୁଛନ୍ତି ଯେତେ ଲଜିଷ୍ଟିକାଲ ରିକ୍ୱାରମେଣ୍ଟ ପୁରା ଆର୍ମି ହେଡକ୍ୱାର୍ଟର୍ସର ଅଛି, all logistical requirements will be they are being kept in picture. ଆଉ ସେ ବିଲ୍ଡିଂର ସଭା ଉପରେ ଗୋଟେ ଧର୍ମଚକ୍ର ରହିବ on top of six storey building। ସେଟା 6 ଷ୍ଟୋରି ବିଲ୍ଡିଂ ହବ, ତା ଉପରେ ଗୋଟେ ଧର୍ମଚକ୍ର ରହିବ ଆଉ ସେଇଟା ବହୁତ ଦୂରରୁ ଦେଖାଯିବ। ଥଳସେନା ଭବନ ଏଇଟା ବର୍ତ୍ତମାନ ଯୋଉ ଥଳସେନା ଭବନ ତିଆରି ଆରମ୍ଭ ହେଲା, ସେଇଟା ବହୁତ ଦୂରରୁ ଦେଖାଯିବ ଯେତେବେଳେ କମ୍ପ୍ଲିଟ ହେଇଯିବ। ତା ଭିତରେ ଗୋଟେ ହ୍ୟୁଜ ଜିମ୍ନାସିୟମ ରହିବ, ଥଳସେନା ଗାର୍ଡେନ ରହିବ। ସେଟା ଥଳସେନା ଗାର୍ଡେନ କାହିଁ ରହିବ ନା ରିକ୍ରିଏସନ, ସେଲିବ୍ରେସନ ଫ୍ୟାସିଲିଟି ନିହାତି ଦରକାର ଥଳସେନାରେ, ସେଥିପାଇଁ ସେଇଟା ତିଆରି ହବ। ଦ ସ୍ପେଶାଲ କେୟାର ଇଏ ୱାକୱେଜ, ସ୍ପେଶାଲ କେୟାର ୱାକୱେଜ ସେଇଟା ମଧ୍ୟ ତିଆରି ହେବ ପାସିଂ ଆଉଟ୍ ପ୍ୟାରେଡ ପାଇଁ। ଆଉ ସେଥିପାଇଁ ଟେଣ୍ଡର ଅଲରେଡି ଇନଭାଇଟ୍ କରାହେଇଛି। ଟୋଟାଲ କଷ୍ଟ ଆସିବ 757 କ୍ରୋର୍ସ ଆଉ 27 ମାସରେ ଏଇଟା ତିଆରି ହେବ। By the beginning of 2025 it will be ready. ଆପଣ ଯାହା କହୁଥିଲେ, ତାର ଫାଉଣ୍ଡେସନ ଷ୍ଟୋନ ରାଜନାଥ ସିଂ, ଆମର ଡିଫେନ୍ସ ମିନିଷ୍ଟର, ଏଟା ଲେ କରିଥିଲେ 2020ରେ। ଆଉ MES, Military Engineer Service, invite, ସେମାନେ ବିଡ୍ ଇନଭାଇଟ୍ କରିଛନ୍ତି। ଆଣ୍ଡ ତା ଉପରେ ବର୍ତ୍ତମାନ ସେ ବିଲ୍ଡିଂରେ latest modern technology, particularly GRIHA 4 compliance ଉପରେ ସେମାନେ କାର୍ଯ୍ୟକାରୀ
ଶ୍ରୀଯୁକ୍ତ ମିଶ୍ର, ଗୋଟେ ସାଧାରଣ କାର୍ଯ୍ୟାଳୟର ବିଲ୍ଡିଂ ବା ଗୋଟେ ସାଧାରଣ ମିନିଷ୍ଟ୍ରି, ଆମେ ଯେକୌଣସି ଗୋଟେ ମିନିଷ୍ଟ୍ରିକୁ ନେଇପାରିବା, ଗୋଟେ ମିନିଷ୍ଟ୍ରିର ବିଲ୍ଡିଂ ତିଆରି ହେବା ଏବଂ ସ୍ଥଳସେନାର ଗୋଟେ ଭବନ ତିଆରି ହେବା, କିଛି ପାର୍ଥକ୍ୟ ଆପଣ ଦେଖୁଛନ୍ତି? ସେନା ପାଇଁ କିଛି ସ୍ୱତନ୍ତ୍ର ଆବଶ୍ୟକତା ରହିଥାଏ ଯାହାକୁ ଆଖି ଆଗରେ ରଖାଯାଇ ଏ ବିଲ୍ଡିଂକୁ ନିର୍ମାଣ କରାଯିବ, ପର୍ଟିକୁଲାର କିଛି ନିର୍ଦ୍ଦିଷ୍ଟ ବିନ୍ଦୁରେ?
ଆମ ସ୍ଥଳସେନା ବିଲ୍ଡିଂ ଆପଣ ବର୍ତ୍ତମାନ ଦେଖନ୍ତୁ, ସାଉଥ ବ୍ଲକ ଗୋଟେ କଣରେ ସାଉଥ ବ୍ଲକ, ଗୋଟେ ପଟରେ ସେନା ଭବନ, ଗୋଟେ ପଟରେ ଆମର ଆରକେ ପୁରମ, ଆଉ ସ୍ଥଳସେନା ପାଖରେ ପଛରେ ଯୋଉ ହଟମେଣ୍ଟ ଏରିଆ, ତାପରେ ଶଙ୍କର ବିହାର, ପାଞ୍ଚଟା ଜାଗାରେ ସେଟା ବିଖିରି ବିଖିରି ହେଇକିରି ଅଛି। ତେଣୁ କୋଅର୍ଡିନେସନ, କୋଅପରେସନ ହଉନି, ଲଜିଷ୍ଟିକାଲ ରିକ୍ୱାରମେଣ୍ଟ ହଉନି, ଟେକ୍ନିକାଲ ରିକ୍ୱାରମେଣ୍ଟ ମଧ୍ୟ ସେଠାରେ ପ୍ରୋବ୍ଲେମ ହଉଛି, ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ପ୍ରୋବ୍ଲେମ ହଉଛି। ତାପରେ all officers cannot be contacted immediately because they are all distributed and security ବି ପ୍ରୋବ୍ଲେମ ରହିବ। ବର୍ତ୍ତମାନ ଏସବୁକୁ ଆଖିକି ଦେଖିକିରି ସେମାନେ ଲେଫ୍ଟନାଣ୍ଟ ଜେନେରାଲ ଟୁ ଧରିକି Lieutenant General, Major General and Brigadier to Deputy Director, ସମସ୍ତଙ୍କର ସିଟିଂ କାପାସିଟି ପାଇଁ ଅଲଗା ଅଲଗା ରୁମ୍ ତିଆରି ହେବ and totally infrastructure complex hall ସେଠି ତିଆରି ହେବ, ଯୋଉଥିରେ କି ସମସ୍ତେ ଆକୋମୋଡେଟ୍ ହେବେ। ମୁଁ କହୁଛି, ସେଠି 1684 ଅଫିସର୍ସଙ୍କର ରୁମ୍ ତିଆରି ହେବ। ଆଉ 4330 ଜଣ ଯୋଉ ସବଅର୍ଡିନେଟ ଷ୍ଟାଫ ଅଛନ୍ତି କାମ କରିବା ପାଇଁ, ସୁବେଦାର ମେଜରଠୁ ନେଇକି ଯବାନ ପର୍ଯ୍ୟନ୍ତ, ସେମାନଙ୍କର ମଧ୍ୟ ଅଫିସ ଆକୋମୋଡେସନ ତିଆରି ହେବ। ଆଉ ବହୁତ ବଡ ସେଣ୍ଟ୍ରାଲ ଆମର ଲାଇବ୍ରେରୀ ମଧ୍ୟ ବିକ୍ରି ସବୁ ପଟେ। ଆରକେପି ରୁମରେ ଗୋଟିଏ ଲାଇବ୍ରେରୀ, ସ୍ଥଳସେନା ସେଠି ମଧ୍ୟ ଗୋଟେ ଲାଇବ୍ରେରୀ। ବର୍ତ୍ତମାନ ତା ମଧ୍ୟରେ ଗୋଟିଏ ଲାଇବ୍ରେରୀ ହବ। ଆଉ 9 ମିଟର ଚଉଡ଼ାର ଗୋଟିଏ ପ୍ରୋସେସନ ପାଥ ତିଆରି ହବ ସେରିମୋନିଆଲ ୱାକୱେ ପାଇଁ। ତାପରେ ଆମର
ଏବଂ ଖୁବ ସୁନ୍ଦର କଥା ହେଉଛି ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଆକାଶ ମାର୍ଗରୁ ତାର ଯେଉଁ ଫଟୋ ଚିତ୍ର ବା ଗ୍ରାଫିକାଲ ଇମେଜ ସାମ୍ନାକୁ ଆସୁଛି ବିଲ୍ଡିଂ ଷ୍ଟ୍ରକ୍ଚରର, ସିଏ ପର୍ଯ୍ୟବେସିତ ହେଇଛି ଭାରତୀୟ ସେନାର ଯେଉଁ ଆମର ସିମ୍ବଲ ରହିଛି, ସିମ୍ବଲିକ ଭାବରେ ତାକୁ ପର୍ଯ୍ୟବେସିତ କରାଯାଉଛି। ଯେଉଁ ଦୁଇଟି ସୋର୍ଡ ରହିଛି ଏବଂ କ୍ରସ୍ ହେଇ ପୁରା ସେଇ ଆକାରରେ ହିଁ ୟାକୁ ପ୍ରସ୍ତୁତ କରାଯାଉଛି। ବିଲ୍ଡିଂର ଯଦି ଆମେ କହିବା, ପୁରା ଉପରୁ ଯଦି ଭ୍ୟୁ ଦେଖିବା, ତାହେଲେ ସେମିତି କିଛି ଦେଖାଯାଉଛି, ସେମିତି କିଛି ହିଁ ତାକୁ ବନାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ ରଖାଯାଏ।
ବିଲକୁଲ। ବର୍ତ୍ତମାନ ଯଦି ଆପଣ ଉପରୁ ହାଇଟ୍ରୁ ଆପଣ ଏୟାରରୁ ଆପଣ ଫଟୋ ନିଅନ୍ତି, ତାର ଏଇଟା ବିଲକୁଲ ଆର୍ମି ହେଡକ୍ୱାର୍ଟର୍ସ, ଆର୍ମିର ଯୋଉ ସିମ୍ବଲ। ତାପରେ ସାଇକୋ ଇକୋ ଫ୍ରେଣ୍ଡସିପ ଉପରେ ଡିପେଣ୍ଡ କରିକି ବର୍ତ୍ତମାନ ଯେମିତି ପାର୍ଲାମେଣ୍ଟ, ବର୍ତ୍ତମାନ ପାର୍ଲାମେଣ୍ଟ ଲାଇବ୍ରେରୀ କମ୍ପ୍ଲେକ୍ସ ଆପଣ ଦେଖନ୍ତୁ, ଯୋଉଟା ଆଗରୁ ଥିଲା ଆମର ପାର୍ଲାମେଣ୍ଟ ଆଉ ପାର୍ଲାମେଣ୍ଟ ହାଉସ ଆନେକ୍ସ ଭିତରେ ଯୋଉ ଲାଇବ୍ରେରୀଟା ଅଛି, ସେଇଟା ଦେଖନ୍ତୁ, ସେଇଟା ଇକୋ ଫ୍ରେଣ୍ଡଲି ଥିଲା, ତିଆରି ହେଇଥିଲା।
ନିଶ୍ଚୟ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି। କ୍ଷମା କରିବେ, ସମୟର ଟିକେ ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ବିଏସ୍ଏଫ୍ର ପୂର୍ବତନ ଏଡିଜି ପ୍ରଭାସ ମିଶ୍ର ଯୋଡ଼ି ଅଧିକ ଆଲୋଚନା କରୁଥିଲେ। 2025 ସୁଦ୍ଧା ଇଏ ସାଜିବ ସ୍ଥଳ ସେନାର ନୂଆ ଠିକଣା, ଇଏ ନୂଆ ବିଲ୍ଡିଂ ସେନା ଭବନ, ସ୍ଥଳ ସେନା ଭବନ।